Guys, welcome to YouTube channel. ଗୋଟେ ନୂଆ ଭିଡ଼ିଓ, ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି ମି ଲାଇଫଷ୍ଟାଇଲ୍କୁ। ତ ଏବେ ଆସିଥିଲି TVS showroom. TVS showroom କିଛି ଗାଡ଼ି ଦେଖିବା ପାଇଁ ଆସିଥିଲୁ। ଆଉ କେଉଁ ଗାଡ଼ି ଆମେ ନେବା, ନିଶ୍ଚିତ ଆମେ ଆପଣଙ୍କୁ ଆଗକୁ କହିବା, ଆପଣଙ୍କୁ ଆଗକୁ ଜାଣିବେ। ଆଉ ନିଶ୍ଚିତ ଚାଲନ୍ତୁ, ଏବେ ହୋଣ୍ଡା ସୋରୁମ୍ ଯିବା। ହୋଣ୍ଡା ସୋରୁମ୍ରେ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖେଇବି। Let's go. ମାନେ ଆପଣମାନେ ଦେଖନ୍ତୁ, ଏଇଟା ଲକ୍ଷ୍ମୀ ବସ୍ ଆସିଯାଇଛି ଆମ ଓଡ଼ିଶା ସରକାରର। ଆପଣମାନେ ଯଦି ଯିବା ପାଇଁ ଚାହୁଁଛନ୍ତି ଲକ୍ଷ୍ମୀ ବସ୍ରେ, ବାଦାମବାଡ଼ି ପୁରୁଣା ବସ୍ ଷ୍ଟାଣ୍ଡରୁ ଆପଣମାନେ ଆସିକି ଏଠୁ ନିଶ୍ଚିତ ଆପଣମାନେ ବସ୍ ଧରିକି ଯାତ୍ରା କରିପାରିବେ। ଆଉ ଏବେ ତ ଦେଇଦେଇଛି, ବହୁତ ସୁବିଧା କରିଦେଲେ ଓଡ଼ିଶା ସରକାର, 5 ଟଙ୍କାରେ ବି ଆପଣ ଯାତ୍ରା କରିପାରିବେ। ନିଶ୍ଚିତ ଯେଉଁମାନଙ୍କ ପାଖରେ ପଇସା ସେତିକି ଅଧିକା ପଇସା ଦେବା ପାଇଁ ନାହିଁ, ଏଇ ବସ୍ ଷ୍ଟାଣ୍ଡକୁ ଆସନ୍ତୁ, ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡ। ନିଶ୍ଚିନ୍ତ ଏଠୁ ଆପଣ ବସ୍ ଧରିକି ଯାଇବେ, ବସ୍ ଧରିକି ଯାତାୟାତ କରନ୍ତୁ। ମାନେ ଏବେ ଆସିକି ପହଞ୍ଚି ଯାଇଛୁ TVS showroom. ଦେଖିବା TVS showroom ଭିତରେ। ଦେଖନ୍ତୁ, ପୁରା ଦେଖାଉଛି TVS showroom, ଯେଉଁଟାକି ବାଦାମବାଡ଼ିରେ ଅଛି। TVS showroom ଭିତରେ ଆମେ ଯାଉଛୁ ଦେଖିବାକୁ ଆଇକ୍ୟୁବ୍ଟା କେମିତି ହେଇଛି ନିଶ୍ଚୟ ଦେଖିବା। ତାକୁ ପଚାରିବା କେତେ ରେଞ୍ଜ ଯାଉଛି। ଏବେ ତ ନୂଆ ମଡ଼େଲ୍ କ'ଣ ଆସିଛି, ଆମେ ଟିକେ ଦେଖିବା। ଭିତରକୁ ଗଲା ପରେ ଆମେ ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ ଭିତରେ ଆସି ପହଞ୍ଚି ଯାଇଛି ଆମର ଦୁର୍ଗା ହୋଣ୍ଡାରେ। ଦୁର୍ଗା ହୋଣ୍ଡାରେ ପହଞ୍ଚି ଯାଇ ଭିତରକୁ ଯିବା, ଗାଡ଼ି କ'ଣ ଅଛି ଆଭେଲେବୁଲ୍ ଦେଖିବା, କେଉଁ ଗାଡ଼ିଟା ପସନ୍ଦ ହେଉଛି ନିହାତି ଆପଣମାନଙ୍କୁ କହିବୁ। ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି। ଆମେ ଏବେ ଆସିଲୁ ରାଜ୍ୟସ୍ତରୀୟ ଟେରାକୋଟା ପ୍ରଦର୍ଶନୀ, ଯେଉଁଟାକି ଆମେ ମାନେ ଦେଖିନଥିଲୁ। ସେ ଟେନିସ୍, ଆମେ କଟକର ଇଣ୍ଡୋର ଷ୍ଟାଡ଼ିୟମ୍ ପାଖରେ ଟେନିସ୍ ପଡ଼ିଆରେ ପଡ଼ିଛି। ଦେଖନ୍ତୁ, ଅବିକା ସବୁ ତ ଫାଙ୍କା ଚାଲିଛି। ନିହାତି ଆଜିରୁ ଷ୍ଟାର୍ଟ ହେଲା। ଆମେ ଷ୍ଟାର୍ଟ ପଏଣ୍ଟରେ ଅଲରେଡ଼ି ଏଣ୍ଟ୍ରି କରୁଛୁ। ଆଉ କ'ଣ କ'ଣ ଜିନିଷ ଆସିଛି ଆପଣ ଦେଖୁଛୁ। କଟକରେ 12 ମାସ 13 ପର୍ବରେ ଏମିତି ସବୁ ଜିନିଷ ଦେଖିବାକୁ ମିଳେ। ଦେଖନ୍ତୁ, ଷ୍ଟାର୍ଟିଂ ଆସିଗଲାଣି, କିଛି କିଛି ଷ୍ଟଲ୍ ଓପନିଂ ହେଇଗଲାଣି ଅଲରେଡ଼ି। କିଛି ଷ୍ଟଲ୍ ଦେଖନ୍ତୁ, ମାଟି ଜିନିଷ ସବୁ ଆସିଛି, ବହୁତ ବଢ଼ିଆ ସୁନ୍ଦର ଲାଗୁଛି। ଏମିତି ଆପଣ ଦେଖନ୍ତୁ, ଟୋଟାଲି ଷ୍ଟଲ୍ ମାନଙ୍କରେ ପୁରା। ଆସନ୍ତୁ, ଆଜିଠୁ ଷ୍ଟାର୍ଟ ହେଲା। ଆପଣ ଯେଉଁମାନେ ଦେଖିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଆସିକି ଏ ମେଳାକୁ ଉପଭୋଗ କରନ୍ତୁ। ଫାଇନାଲି ଫ୍ରେଣ୍ଡସ୍, ମୁଁ ଆସି ଘରେ ପହଞ୍ଚି ଯାଇଛି। ତ କାଲି ଆକ୍ଚୁଆଲି ବହୁତ ଲେଟ୍ ନାଇଟ୍ ଯୋଗୁଁ ଭିଡ଼ିଓକୁ ଏଣ୍ଡ ଅଲରେଡ଼ି କରିପାରିନଥିଲି, ସେଥିପାଇଁକି ବହୁତ ଦୁଃଖିତ। ଆଉ ଅବିକା ଭିଡ଼ିଓକୁ ଏଣ୍ଡ କରୁଛି। ଆପଣମାନେ ଭିଡ଼ିଓ ତ ଦେଖିସାରିବେଣି, କେମିତି ଲାଗୁଛି ନିଶ୍ଚିତ ମୋତେ କମେଣ୍ଟରେ ଜଣାନ୍ତୁ। ଆହୁରି ଭଲ ଭଲ ଭିଡ଼ିଓ ଆଣିବି। ଆପଣମାନଙ୍କ ସପୋର୍ଟ, ଆପଣ ଭଲ ପାଇବା ନିହାତି ଇମ୍ପୋର୍ଟାଣ୍ଟ। ଆଉ ସେମିତି ଆପଣ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆପଣ ସ୍ୱାସ୍ଥ୍ୟ ଅବସ୍ଥା ବହୁତ ବଢ଼ିଆ ରହୁ ସବୁବେଳେ। ଆପଣ ରୋଗମୁକ୍ତ ରୁହନ୍ତୁ, ଶରୀର ମୁକ୍ତ ରୁହନ୍ତୁ, ଜୀବନ ମୁକ୍ତ ରୁହନ୍ତୁ, ନିଜ ଶରୀରକୁ ଫିଟ୍ ରଖନ୍ତୁ ସବୁବେଳେ। ରହିଲି, till then take care and bye bye.